ଗାମୁଛାଟା କାନ୍ଧରେ ପଡ଼ିଛି ସତ, କେବେ ସେ ହାତରେ ବାନ୍ଧିନି।
ଆଲୋ ରହ।
କଣ ରହ?
କେତେ ରଙ୍ଗ ଲଗେଇଲେ ତ ମନଟା ଶାନ୍ତି ହେବ କହିଲୁ?
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ଲଗେଇବା।
ଏ ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ, ତାପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ଲଗେଇ ସାରିଲା ପରେ ତୁ ପୁରା ମାଙ୍କଡ ପରି ଦେଖାଯିବ।
ଏ ଗେଡି, ଏଇ। ହଉ ହେଲା।
କଣ?
ମତେ ଗୋଟେ କଥା କହିଲୁ, ବଣି ଚଢେଇକି ବଣି ଚଢେଇ କହିବିନି, ଆଉ କଣ ମୟୂରୀ କହିବି ନା କଣ?
କହିଲା ମୁଁ ବଣି।
ତୁ ବଣି ନୁହଁ?
ମୁଁ ବଣି।
ଓହୋ, ତୁ ଗେଡି।
ଗେଡି।
ଗେଡି ରେ। ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବନି ନା।
ତାହେଲେ ପଚାରିଲୁ ସମସ୍ତଙ୍କୁ।
କଣ ପଚାରିବି?
ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
କଣ? ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣୁ ଆଉ କଣ? ଚାଲ ଗେଡି। ଅପା, ଅପା, ଆଇଲୁ। ରହ ରହ, ଆଇଲୁ ଅପା, ଆଇଲୁ। ଇରେ ମାରୁଛି।
ମାରୁଛି? କିଏ ମାରୁଛି? କାହାକୁ ମାରୁଛି? ସେଇ ମାରୁଛି।
କଣ ସେଇ?
ଦେଖିଲୁ ଅପା, ମାରି ମୋ ଗାଲଟା କେମିତି ନାଲି ପକେଇ ଦେଇଛି।
ରାମ, ଗୋଟେ ପୁଅ ପିଲାଟା ଝିଅ ପିଲା ଉପରେ ମତେ ହାତ ଉଠଉଛୁ, ମୁଁ ଜାଣିପାରୁନି।
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
କଣ ସେ ତୋ ସାମ୍ନାରେ କହୁଛି ପରା, ତୁ ଶୁଣୁନି।
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କହିଲା ମୁଁ ମିଛ କହୁଛି।
ତୁ ମିଛ କହୁନୁ?
ମିଛ କହୁଛି ମୁଁ।
ତୁ ମିଛ କହୁନୁ?
ଅପା, ତମେ ନିଜେ ଦେଖ, ମୋ ଗାଲ ନାଲି ପଡିନି। ଦେଖ ମାନେ ମୁଁ କଣ କହିବି?
ଭଗବାନ, କେତେ ଜୋରେ ମାରୁଛି ବେ। ଗାଲଟା ପୁରା ନାଲି ପଡିଯାଇଛି।
କଣ ସେଟା ନାଲି ଦେଖାଗଲା? କିରେ, ତୁଛା ଗୋଲାପି ଅଭିରଙ୍ଗରା ମାରିକି ଚାଲି ଆଇଲା, କହିଲା ମୁଁ ବାଡେଇଛି ବୋଲି। ଚାଲିଲୁ।
ସେ ଯାହା ବି ହଉନା କାହିଁକି, ତୁ ତା ଉପରେ କେମିତି ହାତ ଉଠଉଛୁ ଯେ?
କହୁନୁ, କହ କହ।
କଣ କାହା କାହା?
ମୁଁ କହୁଛି ଶୁଣ। କଣ କହିବୁ? କଣ ଜାଣିଛୁ? କଣ କହିବୁ ତୁ? ଆଁ?
ଆମେ ସବୁ ଜାଣିଛୁ। ହଁ, ହେଲା ମା, ହେଲା।
ସବୁ ଜାଣିଛ? ସେମାନେ ମାଇଲା ବେଳେ ତମମାନେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା?
ମୋ ଗୁଣ ଏତେ ଖରାପ?
ତୁ ଯାହା କହୁଛୁ ସବୁ ଯାକ ମିଛ।
ଦାଦି ରେଡି।
ପୁରା ରେଡି।
ପୁଣି ତମେ କିଛି ଜାଣିନ।
କୋଉ କଥା କହିଲୁ?
କିଛି ଜାଣିନ ତମେ।
କୋଉ କଥା ଜାଣିନି?
ମୁଁ ତାକୁ ଛୁଆଟି ଦିନୁ ଦେଖି ଆସୁନି, ଛୁଆଟି ଦିନୁ ଦେଖି ଆସୁନି, ତା ପ୍ରକୃତି ମତେ ଜଣା ନାହିଁ। କଥା କଥା ହାତ ଉଠେଇବା ତାର ଗୋଟେ ବଦ ଅଭ୍ୟାସ।
ଆମେ ବି ରାମକୁ ଢେର ବର୍ଷ ହେଲା ଦେଖି ଆସୁଛୁ, କାହାକୁ ବଡ ପାଟିରେ କଥା ପଦେ ହୁଏନି, ହାତ ଉଠେଇବା ତ ଦୂରର କଥା।
ଖୁଡି, I love you.
Love you too.
ଏ, କଣ ହଉଛି କଣ? ହାଁ, ନା।
ବୁଝିପାରିଲୁ? ଯା, ବୁଝିବୁ ଯା।
ଏଇ, ମୁଁ ବା କଣ, ସେ ମତେ ମାରିଲା।
ଭଲ କରିଛୁ।
ଆଉ ଦି ଖୁନ୍ଦା ପକେଇଲୁ।
ତା ସାଙ୍ଗେ ଲାଗିଥିବୁ ନା ତାକୁ ବିରକ୍ତ କରିଥିବୁ, ଦିଟା କଥାରେ ଜାଣ ଗୋଟେ କରୁଛୁ।
ବାପା।
ତଥାପି ମୁଁ ରାମକୁ ଯେତିକି ଜାଣିଛି, ନା ନା, ସେ କେବେ ରାଧା ଉପରକୁ ହାତ ଉଠେଇ
କଣ ଜାଣିଛ କହିଲ?
ଦାଦି, ଆପଣ କିଛି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି ଆପଣ। ଏଟା ଗୋଟେ ପକ୍କା ବଦମାସ।
କଣ?
ଏ ପୁଅ ପିଲା ଟିକେ ବଦମାସ ହବା ଦରକାର ନା, ଆଉ ନହେଲେ ଆଜିକାଲି ଯୁଗରେ ଚଳିବା କାଠିକର ପାଠ।
ଦାଦି ରେଡି।
ପୁରା ରେଡି। ତା ଛଡା ମୋ ଝିଅକୁ ତୁ ଜାଣିନୁ ମା, ପ୍ରତିଦିନ ପୁରା ରାମ ନାଁରେ କମ୍ପ୍ଲେନ, ସବୁଦିନ ତା ନାଁରେ ମିଛ ସତ ଯୋଡ଼ିକି କହିବା ତାର ଗୋଟେ ଅଭ୍ୟାସ। ତୁ ତା କଥା ଜମା ଶୁଣୁନା।
ଶୁଣିଲୁ ତ?
କଣ ଶୁଣିଲୁ ତ?
ନାଇଁ ନାଇଁ, ଶୁଣିଲୁ ତ? ବର୍ତ୍ତମାନ ଦାଦି ଆଉ ଖୁଡିଙ୍କ କଥାରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଗଲା ଯେ ରାମ is a
କି କଣ?
Good boy.
ଦାଦି ରେଡି।
ପୁରା ରେଡି।
ଆଉ ଇଏ ଗେଡି।
ଶାନ୍ତା, ଦେଖୁଛୁ ତ? ଦେଖିଲୁ ନା ନାଇଁ ବା, ତୋରି ଆଖି ସାମ୍ନାରେ ଝିଅ ଛୁଆଟା ହେଇ କେମିତି ରାମ ଉପରକୁ ଡେଇଁ ଡେଇଁକି ହାତ ଉଠେଇ ମାଡ଼ ମାରୁ।
ହଁ ବା।
ଡେଇଁ ଡେଇଁ କଣ? ଡେଇଁ ଡେଇଁ କଣ କହୁଛ କହିଲ ଖୁଡି? ଏ ଗୋଡେଇ ଗୋଡେଇ ପିଟିବା କଥା।
ଗୋଡେଇ ଗୋଡେଇକି ବି ମାରୁଥିଲା।
ହଁ, ଗୋଡେଇ ଗୋଡେଇ ମାରିବା କଥା ପରା ତାକୁ।
କାଇଁ କାଇଁ କାଇଁ?
ଆଉ କଣ?
ଭଲ ଶିକ୍ଷା ଦଉଛୁ।
ଭଲ ଶିକ୍ଷା କଣ? ତମେ କି ଜାଣ, ଛୋଟ ଥିଲା, ଗେଡି ଗେଡି କହୁଥିଲା, କଥାଟା ଚଳି ଯାଉଥିଲା, କିଛି ନଥିଲା। କିନ୍ତୁ ବଡ ହେଲା ତାର ଗୋଟେ ମାନ ସମ୍ମାନ ଅଛି ନା ନାଇଁ?
ଏ ଅପା, ଅପା, ଇରେ ସେ ଛୋଟ ଥିଲା, ଆମେ ତାକୁ ଗେଡି ଡାକୁଥିଲି। ଇରେ ଆମେ ପରା ସବୁ ବଢିଗଲେ, ସିଏ ଯେଡ଼ିକି ଥିଲା ସେଡ଼ିକି ଅଛି। ଏ ହଁ, ଆଉ ତୋତେ ଗେଡି ଡାକିବି ନାହିଁ ମା, ଆଜିଠୁ ତୋତେ ନୂଆ ନାଁରେ ଡାକିବି, ବାଙ୍ଗିରି।
କଣ କହିଲୁ? ବାଙ୍ଗିରି ଡାକିଲେ ତୁମେ ଏଠି ଠିଆ ହେଇଛ।
ଏଇଟା କିଛି ଦିନ ଲାଷ୍ଟିଂ କରୁ।
ନା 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 ନା, ହବନି।
ଆଲୋ, କାହିଁକି ରାଗୁଛୁ? ତୁ ତ ମୋ
ତୁ ଏକ୍ସରସାଇଜ କରିକି ଡେଙ୍ଗା ହେଇଯାଉନୁ।
ଏକ୍ସରସାଇଜ ଆଉ ହବନି।
ଦାଦି, ଖୁଡି, ତମେ ଚାଲ, ମୁଁ ଟିକେ ଚା କରିଦେଇ ପିଇ ଦିଅ, ତାପରେ ବସି
ହଁ ହଁ, ଚାଲ ବା, ଭିତରକୁ ଚାଲ ଚାଲ। ଆରେ ରହ ଟିକେ, ମୋ କଥା ସରୁ। କଥା କରିକି ମା, ଆମ ଶିକ୍ଷା କେନ୍ଦ୍ର ବିଷୟରେ ତୋ ସହିତ ମୋର ଟିକେ ଆଲୋଚନା ଅଛି। ଭାବୁଛି ଏଥର ଶିକ୍ଷା କେନ୍ଦ୍ର ସମସ୍ତ ଦାୟିତ୍ୱ ତୋତେ ଦେଇ ମୁଁ ଟିକେ ଚିନ୍ତାମୁକ୍ତ ହେଇଯିବି। ଏଇ, ଘରକୁ ଯାଉନୁ କିନ୍ତୁ ଯାଉନୁ, ତରକାରୀ ରାନ୍ଧିବୁ, ଭାତ ଖାଇବା। ତୁ
ସେ ଏଇଠି ବାଡ଼ିଆ ପିଟା ହଉଥାନ୍ତୁ।
ରାନ୍ଧିଲେ ମୁଁ ଖାଇବି ନା।
ଏ ବାଟ ଇଆଡେ, ଏ ବାଟ ଇଆଡେ ପରା। ବାଙ୍ଗିରି।
ତାର ଗଛ ପରି ହେଇଛି ସିନା, କୋଉ କାମକୁ ନୁହଁ, ଭିତରକୁ ଚାଲିଗଲା।
କାଇଁ, ମୋ ପାଖରେ କଣ କାମ ଥିଲା କି?
ହଁ, ନା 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 ନା, ତୋ ପାଖରେ ମୋର କିଛି କାମ ନାହିଁ।
କଣ? ନାଇଁ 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 ନାଇଁ,
ଏ, କଣ କଣ?
ଯଦି ମୋ ପାଖରେ କିଛି କାମ ନାହିଁ, ତାହେଲେ ଘରକୁ ଯିବା ପାଇଁ ବାଟ ତ ସିଆଡେ। ଏ ଗଡି, ଏଠି କଣ କରୁଛୁ?
ମୁଁ ତୋର ଏତେ କଥା ମାମୁଲି କରି କଣ ପାଇଁ କିରେ?
କଣ ମୁଁ ମାମୁତି କରୁଛି?
ଆଉ କଣ ନା, ମୋର ଅପା ପାଖରେ କାମ ଅଛି।
ଅପା ପାଖରେ?
ହଁ।
ସତରେ?
ସତ।
ଅପାକୁ ଡାକିଦେବି?
ଡାକୁନୁ।
ସତରେ ଡାକିଦେବି?
ହଁ।
ଅପାକୁ ବହୁତ ଭଲ ପାଉଛୁ?
ବହୁତ।
ହଁ ବା। ଅପା, ଅପା, ଏଇଠି ଅନେଇଲୁ।
କଣ କହିଲୁ?
ମୋ ମୁହଁକୁ ତ ହାତ ପାଉନାହିଁ, ଗେଡି ତ ରଙ୍ଗ କମ କି? ଚାଲ ଗେଡି।
କଣ କିରେ, ସବୁ କଥାରେ ଖାଲି ଗେଡି ଗେଡି ହଉଛୁ? ତୁ କଣ ସତକୁ ସତ ତ ନିଜକୁ ଅମିତାଭ ବଚ୍ଚନ ଭାବିଦେଲୁ ନା କଣ?
ଆ ହାଇ।
ଏ ହେଇ, ଖାଲି ହାଇଟ୍ ଥିଲେ ଟୋକା ହେଇଯାନ୍ତିନି ମ।
ଏ ଖାଲି ହାଇଟ୍ ନୁହଁ ମ।
ଆଉ?
ମୋ ବାହୁକୁ ଦେଖ, ମୋ ବାହୁର ମୋଟେଇ ସେତିକି ତ ଅଣ୍ଟାର ମୋଟେଇ ସେତିକି ହବନି, ବୁଝିଲୁ? ହଁ।
ସେଇଥିପାଇଁ ଖାଲି ଟିକେ ଟିକେ କଥାରେ ଅପା ଅପା ହଉଛି।
ଅସୁବିଧା କଣ?
ମତେ ଲାଗେ ତୁ ପୁରୁଷ ନୁହେଁ, ଆରେଟା। ହଉ ଛାଡ଼ ସେ କଥା। ଜାଣିଛୁ, ଆମ ଘରେ ମୋ ବାହାଘର।
କଣ କହିଲୁ? ଏଇ, କଣ କହିଲୁ? ଆଉଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
କି ଚମତ୍କାର ସମାଚାରଟା ଦେଲୁ ତୁ ଗେଡି।
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତ ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଗୋଟିଏ ଟୋକା ବନ୍ଦ କରିବ। ତ ବିଦ୍ୟାର ଖାଲି ଫରମାଇଶ କରି ନାଗିନ ଡ୍ୟାନ୍ସଟା ପକେଇବ, ତାପରେ ଦେଖିବ ଏ ଟୋକା କେମିତିଆ ଘାଣ୍ଟିବ।
ତାମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ ପା।
ତୁ ମତେ ବାହା ହବୁନି?
ହଁ। ଏ, କଣ କହି ମୁଁ ତଳକୁ ଦେଲୁ? କଣ କହିଲୁ?
ତୁ ମତେ ବାହା ହବୁନି?
ହଁ, ମୁଁ ଯଦି ବାହା ହେବି ହେଲେ କଣ ଏମିତି ବାହା ହେବି ନା?
ଆଉ କେମିତି ବାହା ହବୁ?
ମୋ ମୁହଁକୁ ତ ହାତ ପାଉନାହିଁ।
କଣ ହେଇଗଲା ସେଇଠୁ?
ଯା ଯା ଯା, ଯୋଉଦିନ ମୋ ଗାଲକୁ ତ ଓଠ ପାଇବ, ସେଇଦିନ ମତେ ବାହା ହେବା କଥା କହିବୁ। ଚାଲ ଗେଡି।
ଆଜି ପାଇବ।
କଣ କହିଲୁ? ଆଜି ପାଇବ? ତାମାନେ ଆଜି ତୁ 2 ଫୁଟ ବଢିଯିବୁ?
ଏବେ ପାଇବ କହିଲି ପରା।
ଏରା କଣ ୟୁରିଆ ଖାଇବୁ ନା କଣ?
ଏଠିକି ଆସ।
ସେଠି କାହିଁକି ଯିବି?
ଆସୁନୁ।
କାହିଁକି ଯିବି କହୁନୁ?
ଆଇଲେ ତ କହିବି।
ହଉ, ଭଲରେ କହ, ଯାଉଛି। କଣ?
କହିବି?
କହୁନୁ।
କହିବି?
ଯେ କହୁନୁ।
ତୋର ନିଦୁଆ ନିଦୁଆ, ଓଠ ତୋର ମହୁଆ ମହୁଆ।
ମନ ତୋର ଅବୁଝା ଦରିଆ, ପ୍ରେମ ତୋର ଫଗୁଣ ଫରୁଆ।
ତୁ ସଜ ଫୁଟା ଫୁଲ ରାଣୀଟିଏ, ତୁ ବାଟ ଭୁଲା ସୁନା ପରିଟିଏ।
ସୁନା ପରିଟିକୁ ଛୁଇଁଗଲୁ ଯେବେ, ଛାଡ଼ିଗଲା ସେ ଲାଜରେ।
ମୁଁ ରାଜା ହେବି, ରାଜା ହେବି ତୋ ପ୍ରେମ ରାଇଜରେ।
ରାଣୀ ହେବି, ରାଣୀ ହେବି ତୋ ପ୍ରେମ ରାଇଜରେ।
ରାଜା ହେବି, ରାଜା ହେବି ତୋ ପ୍ରେମ ରାଇଜରେ। ତୁ ଏମିତି ବାଟ ମତେ ଛାଡ଼ିଲୁ ହାତ, ଚାଲିଗଲି ଆଖି ବୁଜି, ଠିକଣା ମୋର ଖୋଜି ଖୋଜି। ତୁ ତାରା ଭରା ଜହ୍ନରାତି ପରି, ତୁ ରାତି ସାରା କଲୁ ନିଦ ଚୋରି।
ନିଦରେ ନିଦରେ ସବୁ ସପନରେ ତୋ ପାଇଁ ହୁଏ ମୁଁ ସଜରେ।
ମୁଁ ରାଜା ହେବି, ରାଜା ହେବି ତୋ ପ୍ରେମ ରାଇଜରେ।